ତାଙ୍କୁ ଆମେ ଅନେଇଛୁ। ଯେପର୍ଯ୍ୟନ୍ତ ବିଜେଡ଼ି ବିଜେପି କୋଆଲିସନ୍ ହେଲା ନା ନାହିଁ, ଟିକେଟ୍ ଘୋଷଣା ନ ହେଇଛି, ଆମେ ବାଛି ସାରିଛୁ। ଆମର ଯାହା ମୁଁ ଆମ ସଭାପତି ସେ ଅଜୟ କୁମାର କହୁଥିଲେ, 90 ଭାଗ ଫାଇନାଲ୍ ହେଇଯାଇଛି। ଯୁବକ ଯୁବତୀ ସେଥିରୁ 80 ଭାଗ ହେଉଛନ୍ତି ନୂଆ ନୂଆ ପାଇବେ ସବୁ ବିଧାୟକ ଟିକେଟ୍, ବିଧାୟିକା ଟିକେଟ୍, ଝିଅ ପୁଅ ପାଇବେ। ତେଣୁ ଆମର ବି ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି। ଦିଲ୍ଲୀରେ କାଲି ଆମର ମେଣ୍ଟ ବିଷୟରେ ଚର୍ଚ୍ଚା ହେବ। ଯଦି କିଛି ଫଇସଲା ସାଡ଼ୁ ହେଲା, ତାହେଲେ ଇଆଡ଼େ କ୍ଲିଅର ହେବ। ଯଦି ସାଡ଼ୁ ନ ହେବ, ଆମ କଂଗ୍ରେସ ଏକୁଟିଆ ଏଠି ଲଢ଼ିବ। ଆଉ ତାଙ୍କର ଭିତରେ କେତେ ଗଭୀର ଦେଖୁଛ, ତାଙ୍କ ଗାଢ଼ କେଡ଼େ, ସେଇ ଗାଡ଼ରେ ତାଙ୍କର ସେ ତାଙ୍କ ପାଣି ପଶିବ, ଆଙ୍କ ପାଣି ପଶିବ, ଯାହା ହେଇଗଲେ ମଧ୍ୟ ସେଇ ପାଣିରେ ଆମେ ପହଁରିବୁ। ଶାହା କହିସାରିଲେଣି। ମେଣ୍ଟ ନହେଲେ ବି ସେ ନବୀନ କୁଣ୍ଢେଇକି ରହିବେ, ଧରିବେ, ଆଉ ଯଦି ହେଲା ବି କୁଣ୍ଢେଇକି ଧରିବେ।